ତାରିଖରେ ନିଜ ଜିଲ୍ଲାକୁ ଆସୁଛନ୍ତି ମହାମହିମ। ଏଥିପାଇଁ ପ୍ରସ୍ତୁତି ହୋଇଛି ଜୋରଦାର। ରାସ୍ତାଘାଟ, ରେଲୱେ ଷ୍ଟେସନକୁ ଚକାଚକ କରିବା ପାଇଁ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ପ୍ରସ୍ତୁତି, ଯାହା ଏବେ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ସାରିଛି। ସମୟ ଯେତିକି ପାଖେଇ ଆସୁଛି, ସ୍ଥାନୀୟ ଲୋକଙ୍କ ଭିତରେ ସେତିକି ଉତ୍ସାହ ବଢ଼ିବାରେ ଲାଗିଛି। ପୂର୍ତ୍ତ ବିଭାଗ ପକ୍ଷରୁ ଜୋରସୋରରେ ଚାଲିଛି ହେଲିପ୍ୟାଡ୍ ନିର୍ମାଣର କାର୍ଯ୍ୟ। ମହୁଲଡିହା ଡାକ ବଙ୍ଗଳାରେ ବିଭିନ୍ନ ବିଶେଷ ଏବଂ ସଂଗଠନ ରାଷ୍ଟ୍ରପତିଙ୍କୁ ସାକ୍ଷାତ କରିବାର କାର୍ଯ୍ୟକ୍ରମ ରହିବାରୁ ଡାକବଙ୍ଗଳା ମଧ୍ୟ ଚକାଚକ ହୋଇଛି। ରାଇରଙ୍ଗପୁରସ୍ଥିତ ନିଜ ବାସଭବନରେ ପରିବାର ଲୋକଙ୍କ ସହିତ ରାତ୍ରିଯାପନ କରିବେ। ସେଥିପାଇଁ ବିଦ୍ୟୁତ ବିଭାଗର ଅଧିକାରୀମାନେ ନିଜର ଉପସ୍ଥିତ ରହି ସମସ୍ତ ବିଦ୍ୟୁତ କାର୍ଯ୍ୟର ତଦାରଖ କରୁଛନ୍ତି। ଶେଷଥର ପାଇଁ ରାଷ୍ଟ୍ରପତି ମୟୂରଭଞ୍ଜ ଗସ୍ତରେ ଆସିଥିବା ବେଳେ ବାରିପଦାସ୍ଥିତ ମହାରାଜା ଶ୍ରୀ ରାମଚନ୍ଦ୍ର ଭଞ୍ଜଦେବ ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବରେ ଯୋଗ ଦେଇଥିଲେ। ଅଭିଭାଷଣ ରଖିବା ସମୟରେ ବିଦ୍ୟୁତ ବିଭ୍ରାଟ ଦେଖାଦେଇଥିଲା। ଏବେ ପୁନଃ ବିଦ୍ୟୁତ ବିଭ୍ରାଟ ଯେପରି ନ ହେବ, ସେଥିପ୍ରତି ବିଦ୍ୟୁତ ବିଭାଗ ସଜାଗ ରହିଛି। ପାହାଡ଼ପୁରସ୍ଥିତ ଏସ୍ଏଲ୍ଏସ୍ ସ୍ମାରକୀ ଆବାସିକ ବିଦ୍ୟାଳୟରେ ଥିବା ଦ୍ରୌପଦୀ ମୁର୍ମୁଙ୍କର ସ୍ୱାମୀ ଏବଂ ଦୁଇ ପୁଅ ଲକ୍ଷ୍ମଣ ଏବଂ ସିପୁନଙ୍କର ପ୍ରତିମୂର୍ତ୍ତିଗୁଡ଼ିକୁ ନୂଆ ରୂପ ଦିଆଯାଇଛି। ଏସ୍ଏଲ୍ଏସ୍ ସ୍କୁଲକୁ ମଧ୍ୟ ସଜାଯାଉଛି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ନୂଆ ଟ୍ରେନ୍ର ଶୁଭାରମ୍ଭ କରିବା ସହିତ ନିଜେ ବାଦାମପାହାଡ଼ ଷ୍ଟେସନରୁ ଟ୍ରେନ୍ରେ ବସି ରାଇରଙ୍ଗପୁର ଷ୍ଟେସନକୁ ଯାତ୍ରା କରିବେ। ସେଥିପାଇଁ ସମସ୍ତଙ୍କ ମନରେ ଉତ୍କଣ୍ଠା ବଢ଼ିବାରେ ଲାଗିଛି। ସେପଟେ ରାଷ୍ଟ୍ରପତିଙ୍କର ଟ୍ରେନ୍ ଯାତ୍ରାରେ କୌଣସି ତ୍ରୁଟି ନ ହେଉ, ସେଥିପାଇଁ ରେଳ ଇଞ୍ଜିନିୟରଙ୍କ ସହିତ ଜିଏମ୍ ଏବଂ ଡିଆର୍ଏମ୍ ମଧ୍ୟ ରେଳ ଲାଇନ୍ ଏବଂ ରେଳ ଷ୍ଟେସନ କାର୍ଯ୍ୟର ତଦାରଖ କରୁଛନ୍ତି।
ଫାଉଣ୍ଡେସନ୍ ଷ୍ଟୋନ୍ ଇନାଗୁରେସନ୍ ପାଇଁ ମୋତେ ପଚାରିଥିଲେ ଯେ କେବେ ଆପଣ ଟ୍ରେନିଂ ଆରମ୍ଭ କରିବେ। ମୁଁ ତାଙ୍କୁ କହିଥିଲି, ମ୍ୟାଡ଼ାମ୍, ଅମକେଇ ଦିନ ଆମେ ସେପ୍ଟେମ୍ବର ମାସ ଭିତରେ ଆମେ ଟ୍ରେନିଂ ଆରମ୍ଭ କରୁଛୁ ଏବଂ ଆମର 100% ଆମେ ରେଡ଼ି ରହିବୁ ଟ୍ରେନିଂ କରିବା ପୂର୍ବରୁ ଏବଂ ଆପଣ ଆସନ୍ତୁ। ସେ କହିଲେ, ନାହିଁ, ଆପଣ ଟ୍ରେନିଂଟାକୁ ଟ୍ରେନିଂ ଭଳି ରଖନ୍ତୁ, ତେଣୁ ମୁଁ ଯେତେବେଳେ ହେଲେ ଆସିବି। ଏବଂ ଆଜି ମୁଁ ବହୁତ ଖୁସି ଯେ ମ୍ୟାଡ଼ାମ୍ ଆସିବା ପୂର୍ବରୁ ତାଙ୍କର ଇଚ୍ଛା ଅନୁଯାୟୀ ଆମେ 100% ଆମେ ଏଇଟା ରେଡ଼ି କରିଛୁ। ଆମର ଇନଫ୍ରାଷ୍ଟ୍ରକ୍ଚର ରେଡ଼ି ଅଛି, ଆମର କନଜ୍ୟୁମେବଲ୍ସ, ଆମର ଟ୍ରେନର୍ସ, ଆମର ସମସ୍ତେ ରେଡ଼ି ଅଛନ୍ତି। ଆମେ ଏବଂ କାମ କରିଚାଲିଛନ୍ତି ଏବଂ ଆମର ସମୟ ମୁତାବକ ଯେତିକି ପ୍ରକାରର ଆମର ସିଲାବସ୍ ଯେତିକି ଅଛି, ସେଗୁଡ଼ାକ ସବୁ ପୁରା କଭର କରିଚାଲିଛି।
ଆସନ୍ତା 20 ତାରିଖରେ ମହାମହିମ ରାଷ୍ଟ୍ରପତି ରାଇରଙ୍ଗପୁର ଗସ୍ତରେ, 2 ଦିନିଆ ଗସ୍ତରେ ଆସୁଛନ୍ତି। ସେଇଥିପାଇଁ ଆମର ଟିପିଏନ୍ଓଡିଏଲ୍ ତରଫରୁ ଯେତିକି କାମ ଆମର କରିବାର ଅଛି, କେମିତି ମହାମହିମକୁ ଭିଜିଟ୍ ସମୟରେ ଯେମିତି ନିରବଚ୍ଛିନ୍ନ ବିଦ୍ୟୁତ ସେବା ଆମେ ଯୋଗାଇ ଦେବୁ, ସେଥିପାଇଁ ଟିପିଏନ୍ଓଡିଏଲ୍ ସର୍ବଦା ତତ୍ପର ଏବଂ କାର୍ଯ୍ୟରତ। ମ୍ୟାଡ଼ାମ୍ ବର୍ତ୍ତମାନ ଆସିକି ଧର ପ୍ରଥମେ ଆସିକିରି ପହଞ୍ଚିବେ ଦାଣ୍ଡବସ ଏୟାର ଷ୍ଟ୍ରିପ୍ରେ। ଏଇଠୁ ହିଁ ଆମର କାମ ଆରମ୍ଭ ହୋଇଯାଉଛି। ବର୍ତ୍ତମାନ ଆପଣ ଦେଖୁଥିବେ, ଆମର ରକ୍ଷଣାବେକ୍ଷଣ କାମ ଏଇ ଟ୍ରାନ୍ସଫର୍ମର ଚାଲିଛି।
ଆମ ଅଞ୍ଚଳରୁ ଜଣେ ଆଦିବାସୀ ମହିଳାଙ୍କୁ ରାଷ୍ଟ୍ରପତି ଭାବରେ ନିର୍ବାଚିତ କରିବା ପରେ ତାଙ୍କର ସମ୍ମାନରେ, ତାଙ୍କର ସଦିଚ୍ଛାରେ, ତାଙ୍କର ଉଦ୍ୟୋଗରେ ଆଜି ବାଦାମ ପାହାଡ଼ର ରେଳ ଷ୍ଟେସନ ଏବଂ ସଂଲଗ୍ନ ଅଞ୍ଚଳର ଉନ୍ନତିକରଣ କରିବା ପାଇଁ ରେଳ ଏକ ନିଷ୍ପତ୍ତି ନେଇଛନ୍ତି।
ବହୁତ ଖୁସି ଏବଂ ଆନନ୍ଦର କଥା, ଆଗାମୀ 20-21ରେ ମହାମହିମ ରାଷ୍ଟ୍ରପତି ମୟୂରଭଞ୍ଜ ଗସ୍ତ ଅଛି। ମୟୂରଭଞ୍ଜ ଗସ୍ତ ଅବସରରେ 20 ତାରିଖ ବାରିପଦା ଅଛି, 20 ତାରିଖ ରାଇରଙ୍ଗପୁରରେ ହଲ୍ଟ କରିବେ। 21 ତାରିଖ ଦିନ ପାହାଡ଼ପୁର ଗ୍ରାମକୁ ଆସିବେ। ଏଠାରେ ଆମର ଯେଉଁ ସ୍କିଲ୍ ହବ୍ ଏଲ୍ଏନ୍ଟି ତରଫରୁ ହେଇଛି, ତାହାକୁ ଉଦ୍ଘାଟନ କରିବେ। ତା ସଙ୍ଗେ ସଙ୍ଗେ ସ୍କୁଲ ପରିସରରେ ଆମର ଯେଉଁ ସମାଧି ସ୍ଥଳ ହେଇଛି, ଆମର ଖଡ଼ଗପୁର ରଶ୍ମି ଗ୍ରୁପ୍ ସେ ରିନୋଭେସନ୍ କରିଛନ୍ତି, ସେ ବି ଇନାଗୁରେସନ୍ ହେବ। ତା ସଙ୍ଗେ ସଙ୍ଗେ କିଛି ଡେଭଲପମେଣ୍ଟ କାମର ଶୁଭ ଉଦ୍ଘାଟନ ହେବ।